ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ମୁକ୍ତି ଆଜି ସମସ୍ତଙ୍କ ସାମ୍ନାରେ ଆଜି ଗୋଟେ ସତ ଆଜି ସମସ୍ତଙ୍କ ସାମ୍ନାକୁ ଆଣିବ, ଗୋଟେ ବହୁତ ବଡ଼ ପର୍ଦ୍ଦାଫାଶ କରିଦେବ। ଆଜି ଆଉ ନାନା ଆଉ ନାତାଶାଙ୍କ ମଧ୍ୟରେ ଦୁଇ ଭଉଣୀଙ୍କର ସମ୍ପର୍କ ରହିଛି ବୋଲି ଗୋଟେ ବହୁତ ବଡ଼ ପ୍ରମାଣ ଆଜି ସମସ୍ତଙ୍କ ସାମ୍ନାରେ ଆଣିବ। ଆଉ ଏହାପରେ ସାରା ପରିବାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ, ଆଦିଙ୍କ ପାଦ ତଳୁ ମାଟି ଖସିଯିବ। ଆଦି ବି କେବେ ବି ଭାବିନଥିଲେ ନାନା ଆଉ ନାତାଶା ଦୁହେଁ ବହୁଣୀ ବୋଲି। ତେବେ ଦର୍ଶକ ବନ୍ଧୁ, ଏବେ ମୋ ସିନ୍ଦୁରର ଅଧିକାର ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ, ନୂଆ ଟ୍ୱିଷ୍ଟ କ'ଣ ଆସିବ, ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ମୋ ସିନ୍ଦୁରର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆପଣମାନେ ତ ସମସ୍ତେ ଜାଣିଥିବେ, ଆଜି ତାଙ୍କ ପରିବାରରେ ଆଦି ଆଉ ନାତାଶାଙ୍କର ମେହେନ୍ଦି ରସମ ହେବା ପାଇଁ ଯାଉଛି। ଆଉ ଏହି ମେହେନ୍ଦି ରସମ ପୂର୍ବରୁ ଆଦିଙ୍କ ଭଉଣୀ ଆଜି ଆଦିଙ୍କୁ କହିବେ, ସେ ଝିଅ ତାର ତାମସା ଦେଖାଇବା ଆରମ୍ଭ କରିବା ପୂର୍ବରୁ ନାତାଶାଙ୍କ ହାତରେ ଆଦି ତୋ ନାଁର ମେହେନ୍ଦି ଲଗାଇଦେ, ଆଉ ତୁ ତୋ ହାତରେ ମେହେନ୍ଦି ଲଗାଇ ଦିଅ, ମେହେନ୍ଦି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କର। ଆଉ ଏଇ ମେହେନ୍ଦି କରିବା ପୂର୍ବରୁ ଠିକ୍ ସେହି ସମୟରେ ଲାଲି ପିସି ମନେ ମନେ ଭାବୁଥିବେ, ଏ ସୁନ୍ଦରୀ କୁଆଡ଼େ ଗଲା କେଜାଣି, ମୋତେ ଲାଗୁଛି ଏ ନାତାଶା ଆଉ ଆଦିଙ୍କର ମେହେନ୍ଦି ସରିଯିବ, ଏ ଲାଲି ଏ ସୁନ୍ଦରୀ କୁଆଡ଼େ ଗଲା କେଜାଣି। ତାପରେ ଠିକ୍ ସେହି ସମୟରେ ମୁକ୍ତିଙ୍କର ଏଣ୍ଟ୍ରି ହେବ। ମୁକ୍ତି କହିବେ ସମସ୍ତେ ରୁହ। ତାପରେ ମୁକ୍ତି କହିବେ, ବିଧି ଅନୁସାରେ ଯଦି ଭଉଣୀ ପ୍ରଥମେ ମେହେନ୍ଦି ଲଗାଇବ ତାହେଲେ ବହୁତ ସୁନ୍ଦର ହୁଅନ୍ତା, ବହୁତ ଶୁଭ ହୁଅନ୍ତା। ତାପରେ ଆଦିଙ୍କ ଭଉଣୀ ଆଉ ଏହାପରେ ଆଦିଙ୍କ ଭଉଣୀ ମୁକ୍ତିଙ୍କୁ କହିବେ, ତୁ କ'ଣ ଜାଣିନୁ ନାତାଶାଙ୍କର ଭଉଣୀ ନାହିଁ ବୋଲି? ତାପରେ ମୁକ୍ତି ସମସ୍ତଙ୍କୁ ପ୍ରମାଣ କରିଦେବେ, ଗୋଟେ ବହୁତ ବଡ଼ ସମସ୍ତଙ୍କ ସାମ୍ନାକୁ ସତ ଆଣିବେ, କହିବେ ମୁଁ ତ ସବୁ ଜାଣିଛି, କିନ୍ତୁ ମୁଁ ଆଜି ପ୍ରମାଣ କରିଦେବି ଯେ ନାତାଶାଙ୍କର ଭଉଣୀ ଅଛନ୍ତି, ସେ ହେଉଛନ୍ତି ରାଗିଣୀ ସାମନ୍ତରାୟ। ଆଉ ଏହାପରେ ସାରା ପରିବାର ଲୋକମାନେ ଆଶ୍ଚର୍ଯ୍ୟ ହୋଇଯିବେ। ନାନାଙ୍କୁ ଦେଖିସାରିବା ପରେ ସାରା ପରିବାର ଲୋକମାନେ ଆଶ୍ଚର୍ଯ୍ୟ ହୋଇ ବହୁତ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆଦି ଏବେ କ'ଣ କରିବେ? କ'ଣ ନାତାଶାଙ୍କୁ ଏବେ ବିବାହ କରିବେ? ନାତାଶାଙ୍କ ନାମରେ ଏବେ କ'ଣ ମେହେନ୍ଦି ପିନ୍ଧିବେ? ନା ଆଗକୁ ଏହି ମୋ ସିନ୍ଦୁରର ଅଧିକାର ସିରିଏଲରେ କିଛି ନୂଆ ଟ୍ୱିଷ୍ଟ ଆସିବ, କିଛି ନୂଆ ପରିବର୍ତ୍ତନ ଆସିବ? ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।